ରଥଯାତ୍ରା ପୂର୍ବରୁ ବଦଳିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଆଇଏଏସ୍ ରଞ୍ଜନ ଦାସଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବରେ ଦାୟିତ୍ୱ। ବୀରବିକ୍ରମ ଯାଦବ ଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ବରିଷ୍ଠ ଆଇଏଏସ୍ ସ୍ତରରେ ଅଦଳ ବଦଳ। ବଦଳୁଛି ପାଗ। ଭାରତୀୟ ପାଣିପାଗ ବିଭାଗ ଦେଲା ବଡ଼ ସୂଚନା। ମେ 5 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ଆଇଏମ୍ଡି ଡିଜି କହିଲେ, ବାତ୍ୟାର ରୂପ ନେବ କି ନାହିଁ ଏବେଠାରୁ କରିହେବନି ଆକଳନ। ରାଜ୍ୟରେ ଆହୁରି 4 ଦିନ କାଳବୈଶାଖୀ ବର୍ଷା ନେଇ ଆଲର୍ଟ ଜାରି। କେନ୍ଦ୍ରାପଡ଼ାରେ ଆର୍ସେଲର ମିତ୍ତଲ ନିପନ ଇସ୍ପାତ ଶିଳ୍ପ ପାଇଁ ଆଗେଇଲା ପ୍ରକ୍ରିୟା। ଜମି ଅଧିଗ୍ରହଣ ନେଇ ନୋଟିସ୍ ଜାରି କଲେ ରାଜ୍ୟ ସରକାର। ଶିଳ୍ପମନ୍ତ୍ରୀ କହିଲେ, ସରକାରୀ ପ୍ରକ୍ରିୟା ତ୍ୱରାନ୍ୱିତ ହେଲେ ଶୀଘ୍ର ହେବ ଭିତ୍ତିଭୂମି କାର୍ଯ୍ୟ। ମହାକାଳପଡ଼ା ଅଞ୍ଚଳରେ ବସିବ 30 ମିଲିୟନ ଟନ୍ର ଷ୍ଟିଲ୍ ପ୍ଲାଣ୍ଟ। ମୁଖ୍ୟମନ୍ତ୍ରୀଙ୍କ ଫୋକସ୍ରେ କେନ୍ଦ୍ରାପଡ଼ା। ଜାପାନ ଗସ୍ତରେ ନିପନ ଷ୍ଟିଲ୍ ସହିତ ଏମ୍ଓୟୁ ବେଳେ ଜିଲ୍ଲାକୁ କରିଥିଲେ ଫୋକସ୍। ଏବେ 5ଟି ସଚିବଙ୍କ ବିକାଶ କାର୍ଯ୍ୟର ସମୀକ୍ଷା। ରାଜନୀତି ମହଲରେ ଚର୍ଚ୍ଚା, 2024 ପାଇଁ ପ୍ରସ୍ତୁତ ହେଉଛି ବଡ଼ ଷ୍ଟ୍ରାଟେଜି। ବିଜେପି କଂଗ୍ରେସର ପଦକ୍ଷେପକୁ ନେଇ ବି କଳ୍ପନା ଜଳ୍ପନା। ପାଖଉଛି ଝାରସୁଗୁଡ଼ା ଭୋଟ ତାରିଖ। ଜୋରଦାର ହେଲାଣି ପ୍ରଚାର। ମଇଦାନରେ ଝାଳ ବୁହାଉଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ। ମନ୍ତ୍ରୀ ବିଧାୟକଙ୍କ ଗହଣରେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କଲେ ଦୀପାଳି। ଟଙ୍କଧରଙ୍କ ପାଇଁ ବିଜେପି ହେଭିୱେଟ୍ଙ୍କ ପ୍ରଚାର। କଂଗ୍ରେସ କରୁଛି ସଭା ଓ ସମିତି। ରାଜ୍ୟର ଘରୋଇ ହସ୍ପିଟାଲରେ ବଢ଼ୁଛି ସିଜରିଆନ୍ ଡେଲିଭରି। ଜାତୀୟ ସର୍ଭେ ରିପୋର୍ଟ ପରେ ଚିନ୍ତା ପ୍ରକଟ କଲା ପରିବାର କଲ୍ୟାଣ ବିଭାଗ। ଅଡିଟ୍ ପାଇଁ ସମସ୍ତ ସିଡିଏମ୍ଓଙ୍କୁ ଚିଠି। ନିୟମ ଅନୁସାରେ ଡେଲିଭରି ହେଉନଥିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଦାନ୍ତେୱାଡ଼ା ନକ୍ସଲ ବିସ୍ଫୋରଣକୁ ନେଇ ବଡ଼ ଖୁଲାସା। 2 ମାସ ତଳୁ ଗଭୀର ସୁଡ଼ଙ୍ଗ କରି ବିସ୍ଫୋରକ ଖଞ୍ଜିଥିଲେ ଲାଲ ବାହିନୀ। ଡି ମାଇନିଂ ଅପରେସନ ବେଳେ ସୁରାଗ ପାଇନଥିଲେ ସୁରକ୍ଷାକର୍ମୀ। ସାମ୍ନାକୁ ଆସିଲା ମାଷ୍ଟରମାଇଣ୍ଡ ଜଗଦୀଶର ଚେହେରା। ସୂଚନା ପାଇଁ 10 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା।